ଭୟଙ୍କର ବାଣ ବିସ୍ଫୋରଣ, ଉଡ଼ିଲା ଛାତ, ଥରି ଉଠିଲା ସହର। ଜଗତସିଂହପୁର ବଡ଼ବାଗରେ ଭୟଙ୍କର ବାଣ ବିସ୍ଫୋରଣ ହୋଇଛି, ଯାହାଫଳରେ ୨ ଜଣଙ୍କର ମୃତ୍ୟୁ ହୋଇଛି।
10ଟା ବାଜିବାକୁ କିଛି ସମୟ ଥିଲା ଆଉ ଏଭଳିଆ ବିସ୍ଫୋରଣ ହେଲା। ମୁଁ ବି ଶୋଇଥିଲି, ଆଉ ଯେତେବେଳେ ହୋ ହଲ୍ଲା ହେଲି ତାପରେ ମୁଁ ଆସିଲି ବାହାରକୁ। ଆଉ ଆସିଲା ପରେ ଗାଁ ଦାଣ୍ଡରେ ରୁଣ୍ଡ ହେଇଛନ୍ତି ଲୋକ। ସେଇଠୁ ଏଠି ଆସିକି ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା ହେଇଛି। ଆଉ ଘଟଣା ରାତି 10ଟା ପୂର୍ବରୁ, ମାନେ 5-10 ମିନିଟ୍ ଥିଲା 10ଟା ବାଜିବାକୁ।
କେତେବେଳେ ଘଟଣା କେତେବେଳେ ହେଲା?
ପ୍ରଚଣ୍ଡ ଶବ୍ଦ ହେଲା, ସେ ଭୂମିକମ୍ପ ଭଳିଆ ଥରିଲା ପୁରା।
ଏମିତିକି ୨ ଜଣ ଗୁରୁତର ହୋଇପଡ଼ିଛନ୍ତି। ଶୁକ୍ରବାର ରାତି 10ଟା ବେଳେ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ପୁରା ଅଞ୍ଚଳ। ଶବ୍ଦ ଶୁଣି ଲୋକେ ପହଞ୍ଚି ଦେଖିଥିଲେ ଘରର ଛାତ ଉଡ଼ିଯାଇଛି ଆଉ ସବୁ ଜିନିଷ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଛି। ବାଇକ୍ ଆଉ କିଛି ଦୂରରେ ପଡ଼ିଥିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ଜଗତସିଂହପୁର ପୌରାଞ୍ଚଳ ବଡ଼ବାଗ ଗାଁର ମିଲ୍ ଛକଠାରେ ବାଣ ଭିଡ଼ିବା ସମୟରେ ବାଣ ବିସ୍ଫୋରଣ ହୋଇଛି। ତେବେ ଏହି ଘଟଣାରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
କାଲି ଘଟଣା କ'ଣ, ଆମେ ଘରେ ଖାଇକି ଶୋଇଗଲା ବେଳକୁ ଆବାଜ ଗୋଟେ ଶୁଭିଲା, କ'ଣ ହଉଥିଲି ମାନେ ସାଉଣ୍ଡଟା ଯେଉଁ ବାଗିଆ ହେଲା। ଆମେ ଆସିକି ଦେଖିଲା ବେଳକୁ, ଉଡ଼ିକି ଆସିଲୁ, ଦେଖିଲୁ ଦେଖିଲା ତା ଘର ଭିତରୁ ଦେଖିଲା ସେ ପଡ଼ିଛି ଅବସ୍ଥା ଯେଉଁଟାକି ଆମ ନାତିଆ ଭଲ। ତାପରେ ଏମିତି ସବୁ ଜିନିଷ ସେ ଆମ ସାଙ୍ଗଟା ସାଙ୍ଗ ସେ ଆଉ ତା ଭିତରକୁ ଆଉ ପଶିବାକୁ ଇଚ୍ଛା ହେଲା ତ ଅବସ୍ଥା ଦେଖିଲୁ, ଦେଖିବା ପଶିବାକୁ ଇଚ୍ଛା ହେଲା, ପଳେଇଗଲୁ।
କେମିତି ବିସ୍ଫୋରଣ କେମିତି ହେଲା? ବିସ୍ଫୋରଣ
ବିସ୍ଫୋରଣ ଜୋର ହେଇଛି।
ରାଜୁ ଦାସଙ୍କର ବାଣ ବିସ୍ଫୋରଣରେ ମୃତ୍ୟୁ ଘଟିଥିବା ବେଳେ ଛାତ ଘର ଭାଙ୍ଗିଯିବା ଦ୍ୱାରା ଛାତ ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଜୁ ଦାସଙ୍କର ସାନ ଭାଇ ପେଜୁ ଦାସ ଏବଂ ଅନ୍ୟାନ୍ୟ ବ୍ୟକ୍ତିଙ୍କୁ କ୍ଷତବିକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ପ୍ରକୃତରେ ସେ ଯେଉଁ କାଲି ଯେଉଁ ଇନସିଡେଣ୍ଟକୁ ନେଇକି ଆସିଥିଲେ, ସକାଳେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ବମ୍ ସ୍କ୍ୱାଡ଼ ବି ଆସିଥିଲେ। ସେମାନେ ସମ୍ପୂର୍ଣ୍ଣ ରୂପେ ତାଙ୍କର ତଦନ୍ତ କରିସାରି ନାହାନ୍ତି। ଯେହେତୁ ଇଏ ସବୁ ଛାତଟା ଏପର୍ଯ୍ୟନ୍ତ ଝୁଲିକି ରହିଛି, ଅନସେଫ୍ ଅଛି, ତେଣୁ ସେଠି ପଶିବା ଯିବାଟା ସମ୍ଭବ ନୁହେଁ। ଆମର ବି ଏଠିକି ମେସିନ୍ ବି ଆସିପାରୁନି, ତେଣୁକରି କାମଟା ତ୍ୱରାନ୍ୱିତ ହେଇପାରୁନି। ଯାହା ଓଡ୍ରାଫ୍ ଟିମ୍ ଯେତିକି କଟାକଟି କରୁଛନ୍ତି, ସେଇ ହିସାବରେ କାଲି କଟାକଟି ହେଇକି ଡେଡ୍ ମାନେ ବଡି ରିକଭରି ହେଇଛି, ପ୍ଲସ୍ ଇଞ୍ଜର୍ଡ଼ମାନଙ୍କୁ ବି ପଠା ହେଇଛି। ସେମାନେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବାକି ସେମାନେ ସାଇଣ୍ଟିଫିକ୍ ଟିମ୍ ଆଉ ଥରେ ଆସିବେ, ସ୍ପଟକୁ ଆସିବେ, ବମ୍ ସ୍କ୍ୱାଡ଼ ବାଲା ଆସିବେ, ଆଉ ଥରେ ଭିତରେ ବସିଲା ପରେ ଯାଇକି ତାପରେ ତଦନ୍ତ ଆଗକୁ ଯିବ।
ତେବେ ବାଣ ଭିଡୁଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ତେବେ ଯେଉଁ ଘରେ ବାଣ ଭିଡ଼ା ହେଉଥିଲା ସେ ଛାତ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ଘଟଣାସ୍ଥଳରେ ରାଜୁ ଦାସ ଏବଂ ତାଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଛି।
କାଲି ରାତିରେ ସବୁ ଆମେ ସମସ୍ତେ ଟିଭି ଦେଖୁଥିଲୁ ଘରେ। ସେ ଟିଭି ଦେଖିବା ଭିତରେ ବିସ୍ଫୋରଣଟା ବଡ଼ ଧରଣର ଗୋଟେ ବିସ୍ଫୋରଣ ହେଲା। କବାଟ ଝରକା ଗୁଡ଼ା ଝରଝର ଏମିତି ହେଲା ଆବାଜ ଜୋରେ। ତାପରେ ବାହାରେ ଆମେ ଗେଟ୍ ଖୋଲିକି ବାହାରକୁ ବାହାରିଲୁ, ତାପରେ ଲୋକମାନେ ଯିବା ଆସିବା ଦୌଡ଼ାଦୌଡ଼ି ସବୁ କଲେ। କଲା ପରେ ସମସ୍ତେ ଆସି ଏଇଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲା ବେଳକୁ ଏମିତି ଘରଟା ପୁରା ଭାଙ୍ଗିକିରି ପଡ଼ିଛି, ଛାତଟା ଭାଙ୍ଗିକିରି ପଡ଼ିଛି। ଗାଁ ଲୋକମାନେ ଚେଷ୍ଟା କଲେ କେମିତି ତା ଦେହରେ ୨ ଜଣ ଛଟଛଟ ହେଉଥିବା ଦେଖାଗଲା, ମୁଣ୍ଡଟା ଦେଖାଗଲା, ବେକଟା ମୁଣ୍ଡଟା ଦେଖାଗଲା। ସ୍ୱାମୀ ସ୍ତ୍ରୀ ୨ ଜଣ ସେ ଖଟ ଉପରେ ଶୋଇଛନ୍ତି, ଛଟଛଟ ହେଉଛନ୍ତି। ସେଇ ସମୟ ଭିତରେ ସମସ୍ତେ ଚେଷ୍ଟା କଲେ, ଗାଁ ଲୋକମାନେ ଚେଷ୍ଟା କଲେ ଯେ କେମିତି ତାକୁ ବାହାର କରିବେ, କିନ୍ତୁ ଛାତ ଯେହେତୁ ଚପିକି ରହିଛି ଆଉ ବାହାରିବା ସମ୍ଭବ ହେଲାନି। ତାକୁ ଫାୟାର ଷ୍ଟେସନକୁ ଫୋନ୍ କରାଗଲା। ଫାୟାର ଷ୍ଟେସନ ଗାଡ଼ି କିଛି ସମୟ ଭିତରେ ଆସି ପହଞ୍ଚିଲା। କଟାରେ ସବୁ କଟାକଟି କରିକିରି ତାକୁ ବହୁତ ଦୀର୍ଘ ସମୟ ଲାଗିଗଲା, 2-3 ଘଣ୍ଟା ଲାଗିଗଲା ତାକୁ ବାହାର କରିବା।
ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ମୁଁ କାଲି ଥିଲି, ଆମର ମିଟିଂ ଥିଲା ଭୁବନେଶ୍ୱରରେ। ଯେତେବେଳେ ଫୋନ୍ ଆସିଲା ମୁଁ ବିଶ୍ୱାସ କରିପାରିଲିନି। ସୁଶୀଲ ବାବୁ ଆମର ମୁରବୀ, ଆମ ଅଞ୍ଚଳର ମୁରବୀ, ମୋର ମଧ୍ୟ ମୁରବୀ। ଯେତେବେଳେ ତାଙ୍କ ଘରେ ଏଭଳି ଗ୍ୟାସ୍ ଟାଙ୍କି ଫାଟିକିରି ଘର ଭାଙ୍ଗିକିରି ବଡ଼ ପୁଅ ବୋହୂ ମୃତାହତ ଖବର ଶୁଣିକି ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ରାତି ଯାକ ଏ ଅଞ୍ଚଳର ସମସ୍ତ ଲୋକ ଏବଂ ବହୁତ ଧନ୍ୟବାଦ ଦେବି ADM ଠାରୁ ଆରମ୍ଭ କରି ଏସ୍ପିଙ୍କର ଟୋଟାଲ୍ ଟିମ୍ ଏବଂ ଫାୟାର ଠାରୁ ଆରମ୍ଭ କରି ସମସ୍ତେ, ଆଉ ସମସ୍ତ ସାମ୍ବାଦିକ ବନ୍ଧୁମାନେ ମଧ୍ୟ। ସେତେବେଳେ ଯେହେତୁ କରେଣ୍ଟ ପଳେଇଲା, ଆପଣଙ୍କ ଲାଇଟ୍ରେ ଅପରେସନ୍ ହେଲା। ଜେନେରେଟର ଆସି ଚାଲିବା ପୂର୍ବରୁ ଆପଣମାନଙ୍କ ଲାଇଟ୍ରେ ଅପରେସନ୍ ଆରମ୍ଭ ହେଲା, କାଟିକିରି ବାହାର କଲେ ଏବଂ ୨ ଜଣ ଯେଉଁ ସାନ ପୁଅ ବୋହୂ ବର୍ତ୍ତମାନ କଟକରେ ଚିକିତ୍ସାଧୀନ ଅଛନ୍ତି। ବୋହୂ କାଲି ସୁଦ୍ଧା ଡିସଚାର୍ଜ ହେଇଯିବେ। ପୁଅଙ୍କର ୨ ଜଙ୍ଘ ଉପରେ ଯେଉଁ କାନ୍ଥ ପଡ଼ି ଗୋଡ଼ ଭାଙ୍ଗି ଯାଇଛି, ଅପରେସନ୍ ହେବ। ଆଉ ବର୍ତ୍ତମାନ ଆମ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଆମ ଅଞ୍ଚଳର ସମସ୍ତ ଲୋକ କାଲିଠାରୁ ଏଠି ଅଛନ୍ତି। କାଲି ରାତି 3ଟା ଯାଏଁ ଏଠି ସମସ୍ତେ ଥିଲେ ଏବଂ ସକାଳୁ ସକାଳୁ ଭୋରୁ ଭୋରୁ ସମସ୍ତେ ଆସି ପହଞ୍ଚନ୍ତି। ସାଇଣ୍ଟିଫିକ୍ ଟିମ୍ ତା କାମ କରୁଛି। ଆମେ ସମସ୍ତେ ତାଙ୍କ ପରିବାର ସହିତ ଅଛୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।